ଚାଲନ୍ତୁ, ଆଜି ଗୋଟେ ଖରାପ କମେଣ୍ଟ ଭିଡ଼ିଓ ନେଇ ଆସିଛି। ଅଭିଲିପସା ବାରିକ୍, ସେ କ'ଣ କମେଣ୍ଟ ଖରାପ ଲେଖିଛି, ଚାଲନ୍ତୁ ଶୁଣିବା। ତତେ ବୁଢ଼ୀ ଚିହ୍ନିଛନ୍ତି, ତୁ କେଉଁ ଗଭର୍ଣ୍ଣର ଘର ଝିଅ କି? ଆବେ, ମୁଁ ଗଭର୍ଣ୍ଣର ଘର ଝିଅ କି ତୁ ଗଭର୍ଣ୍ଣର ଘର ଝିଅ, ତୋ କମେଣ୍ଟରୁ ଜଣାପଡ଼ୁଛି ତୁ କେଉଁ ଭଳିଆ, କେଉଁ ଚରିତ୍ରର ଝିଅ। ଖରାପ କମେଣ୍ଟ ଦେଇଛୁ ତୁଇ, ସେଇଥିରୁ ଜାଣିପାରୁ। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିବେ ଆଶା ବିଶ୍ୱାସ। ଟାଇମ୍ ତ ପାଖାପାଖି ଆସି 11ଟା ହେଲାନି। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଦେବା ନୂଆ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଭଲ ପାଇଦେବେ, ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ। ଦେଖନ୍ତୁ, ସଙ୍ଗୀତା ସାହୁ ସେ ଭଉଣୀ କହିଛନ୍ତି, ଦିଦି, ତମ ଭିଡ଼ିଓରେ ମୋ ନାଁ ମେନସନ୍ କରିବ। ହଁ ଭଉଣୀ, ସଙ୍ଗୀତା ସାହୁ ଭଉଣୀକି ମୋର କୋଟି କୋଟି ଆଶୀର୍ବାଦ ଆଉ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ସେ ଭଉଣୀ ସଙ୍ଗୀତା ସାହୁ ଭଉଣୀକି ଭଲରେ ରଖନ୍ତୁ, ତାଙ୍କ ଜୀବନ ଚଲାପଥ କୁସୁମିତ ହଉ। ଭଗବାନଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ଯାହା ଜୀବନରେ ସ୍ୱପ୍ନ ଦେଖିଛନ୍ତି ସବୁ ଫୁଲଫିଲ୍ ହେଉ। ସଙ୍ଗୀତା ଭଉଣୀ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ତାଙ୍କ ଫ୍ୟାମିଲି ବି ସବୁ ଖୁସିରେ ରୁହନ୍ତୁ, ଏତିକି ମୋର ଭଗବାନ ନିକଟରେ ପ୍ରାର୍ଥନା। ଭଉଣୀ, ଭିଡ଼ିଓରେ ତୁମ ନାଁ ମେନସନ୍ କରିଦେଲି, ତୁମେ ବହୁତ ଖୁସି ନା? ସଙ୍ଗୀତା ସାହୁ ବହୁତ ଖୁସି ନା ଭଉଣୀ? ନିଶ୍ଚିନ୍ତ ମୋତେ କମେଣ୍ଟ କରିବ, ଖୁସି ଅଛ ନା କ'ଣ ନା ଭଉଣୀ? ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ। ସେ ଆଉ ଗୋଟେ ଖରାପ କମେଣ୍ଟ ଲେଖିଛନ୍ତି, ବୁଢ଼ୀକୁ ଗୋଟେ ଡାଇଲଗ୍ ଆସୁଛି 5 ମିନିଟ୍ ବିଷ, ତୁ ବୋଧେ ଚାଖିଛୁ 5 ମିନିଟ୍ ବିଷ କେମିତି ଲାଗେ, ପୋଡ଼ା ମୁହିଁ ଲାଜ ନାହିଁ ଭିଡ଼ିଓ କର। ସେ କହିଛି ଯେ ତୋର ଗୋଟେ ଡାଇଲଗ୍ ଖାଲି 5 ମିନିଟିଆ ବିଷ, ତୁ ବୋଧେ ଚାଖିଛୁ, ତୋତେ କେମିତି ଲାଗେ, ଆଉ ପୋଡ଼ା ମୁହିଁ ଲାଜ ନାହିଁ ଭିଡ଼ିଓ କରୁଛୁ। ଏବେ ଶୁଣ, 5 ମିନିଟିଆ ବିଷ ସେଇମାନଙ୍କୁ ଦିଆଯାଏ ଯେଉଁମାନେ ଖରାପ ଚରିତ୍ରର ଲୋକ, ଖରାପ ଭାଷା, ଖରାପ ଗାଳି କରନ୍ତି, ସେଇମାନଙ୍କୁ 5 ମିନିଟିଆ ବିଷ ଦିଆଯାଏ। ମୁଁ କ'ଣ ପାଇଁ ଚାଖିବି? ମୁଁ ସେଇଭଳିଆ ଝିଅ କି ଖରାପ ଚରିତ୍ରର ତମମାନଙ୍କ ଭଳିଆ? ତମର ସଂସ୍କାର ନାହିଁ ଯେ ତମେ ଖରାପ କମେଣ୍ଟ ଦେଉଛ, ଗାଳି କରୁଛ, ଖରାପ ଭାଷା ଲେଖୁଛ। ତମମାନଙ୍କୁ 5 ମିନିଟିଆ ବିଷ ଦରକାର। ମୁଁ ତ କହୁଛି, ମୋତେ ଯିଏ ଖରାପ କହିବ ମୁଁ ନିହାତି ତାକୁ ହିଁ କହିବି, କଡ଼ା ଜବାବ ଦେବି। କାରଣ ମୋତେ ଯିଏ ଖରାପ ଭାଷାରେ ଗାଳି ଦେବ, ମୁଁ ନିହାତି 5 ମିନିଟିଆ କ'ଣ, ତାକୁ ଗୋଟେ ମିନିଟିଆ ବି ବିଷ ଦେଇଦେବି। 5 ମିନିଟିଆ ବି କିଛି ଫରକ ନାହିଁ। ଆଉ ଯିଏ ଭଲ କମେଣ୍ଟ ଦେଉଛି ମୁଁ ତାକୁ ତ ଭଲ ବ୍ୟବହାର ଦେଖାଉଛି, ଭଲ କଥାବାର୍ତ୍ତା କରୁଛି। ତୁମେମାନେ କାହିଁକି ଖରାପ କମେଣ୍ଟ ଦେବ, ଗାଳି ଦେବ? ତୁମେ ନିହାତି 5 ମିନିଟିଆ କ'ଣ, ଗୋଟେ ମିନିଟିଆ ବିଷ ପିଇବା ଦରକାର ତୁମେମାନେ। ଆଉ ଚାଖିଛୁ, ମୁଁ କ'ଣ ପାଇଁ ଚାଖିବି? ତୁ କୁଡ଼ା ମୁହିଁ ଚାଖିଛୁ, ତୁ କୁଡ଼ା ମୁହିଁ ଚାଖିଛୁ ବୋଲି ତୁ ମୋତେ କହୁଛୁ ହେଲା। ତୁ କେଉଁ ଟାଇପ୍ର, କେଉଁ ଭଳିଆ ଝିଅ, ତୁ କେତେ ଖରାପ କମେଣ୍ଟ ଲେଖୁଛୁ ମୋତେ ମୁଁ ଭାବୁଛି ଜାଣିନି କି? ମୁଁ ତୋର ସ୍କ୍ରିନସଟ୍ ମାରି ରଖୁଛି। ଆଉ ତୁ ହିଁ ଯେଉଁ ଭଳିଆ ଝିଅ, ତୋ ମୁହଁକୁ ଲାଜ ନାହିଁ, ପୁଡ଼ା ମୁହିଁ। ମୋତେ କ'ଣ ପାଇଁ ଲାଜ ଲାଗିବ? ମୁଁ ଭିଡ଼ିଓ କରୁଛି, ମୁଁ ସୋସିଆଲ ମିଡ଼ିଆରେ ମୁହଁ ଦେଖେଇଛି। ତୁମେମାନେ ସବୁ ସୋସିଆଲ ମିଡ଼ିଆରେ ମୁହଁ ଦେଖୁନ। ତମେ ଖରାପ ଚରିତ୍ରର ଝିଅ, ଖରାପ କମେଣ୍ଟ ଲେଖୁଛ, ଖରାପ ଗାଳି ଦେଉଛ, ଖରାପ ଭାଷା କହୁଛ। ସେଇଥିପାଇଁ ତମମାନଙ୍କୁ 5 ମିନିଟିଆ ନାହିଁ, ଗୋଟେ ମିନିଟିଆ ବିଷ ଦରକାର, ଚିହ୍ନିଛ? ଆଉ ତମମାନଙ୍କୁ ସେଇଭଳିଆ ଗାଳି ଗୁଲଜ କରିବା ନିହାତି ଦରକାର। କଣ୍ଟାକୁ କଣ୍ଟାରେ କାଢ଼ିବ, ବୁଝିପାରିଲ? କଣ୍ଟାକୁ କେବେ ଛୁଞ୍ଚିରେ କାଢ଼ିବନି, କଣ୍ଟାକୁ କାଢ଼ିବ କଣ୍ଟାରେ। ଆଲୋ ଚାଲୁଣି, ତୋ ପଛରେ 100 କଣା, ତୁ ମୋତେ କାହିଁକି କହୁଛୁ? ତୁ ହିଁ ଚାଲୁଣି ଗୋଟେ, ତୋ ଭିତରେ 100ଟା କଣା ଅଛି। ତୁ ମୋ କଣା କ'ଣ ପାଇଁ କହୁଛୁ? ତୁ ମୋ ଭିଡ଼ିଓ କ'ଣ ପାଇଁ ଦେଖୁଛୁ? ମୁଁ ତୋତେ କହୁଛି କି ମୋ ଭିଡ଼ିଓ ଦେଖ? ତମକୁ ଟିକେ ଲାଜ ଶରମ ନାହିଁ। ତୁ 5 ମିନିଟିଆ କ'ଣ, ଗୋଟେ ମିନିଟିଆ ବିଷ ଖାଇ ମରିଯିବୁ। ଓକେ, ବୁଝିପାରିଲୁ? ଆଉ ତେଣୁ ତୁ ଭଲ କମେଣ୍ଟ ଯଦି ଦେବୁ, ତୁ ଭଲ ଭାଷା ଶୁଣିବୁ। ତୁ ଖରାପ କମେଣ୍ଟ ଦେଉଛୁ ନା, ତୁ ଖରାପ ଭାଷା ଶୁଣିବାର ଯୋଗ୍ୟ। 5 ମିନିଟିଆ କ'ଣ, ଗୋଟେ ମିନିଟିଆ ବିଷ ଖାଇବୁ ତୁ। ମୁଁ ଅନ୍ୟମାନଙ୍କୁ 5 ମିନିଟ୍ କହିଛି, ତୁ ଗୋଟେ ମିନିଟିଆ ବିଷ ଖାଇବୁ, ବୁଝିପାରିଲୁ? ଆଉ ତୁ କେଉଁ ଭଳିଆ, କେଉଁ ଚରିତ୍ର ଲୋକ, ତୋତେ ସମସ୍ତେ ଚିହ୍ନିଛନ୍ତି। ମୋତେ ଚିହ୍ନି ନାହାନ୍ତି, ତୋତେ ଚିହ୍ନିଛନ୍ତି, ହେଲା। ଆଉ ତୁ ଭଳିଆ ଚରିତ୍ରବାନ ଝିଅ ମୁଁ ବହୁତ ଦେଖିଛି। ତୁ କେଡ଼େ ଖରାପ ଚରିତ୍ରବାନ ଯେ ତୋତେ ସମସ୍ତେ ଚିହ୍ନିଛନ୍ତି। ମୋତେ କିଆଁ ଚିହ୍ନିବେ? ମୋତେ ଭଲ ଚିହ୍ନିଛନ୍ତି। ଯେଉଁମାନେ ଚିହ୍ନିଛନ୍ତି ମୋତେ ସପୋର୍ଟ କରନ୍ତି, ଭଲ ପାଆନ୍ତି, ବୁଝିପାରିଲୁ? ମୁଁ ଯଦି ଖରାପ ଚରିତ୍ରର ଝିଅ ହେଇଥାନ୍ତି, ମୋର 10,000 କେ ସବସ୍କ୍ରାଇବର ହେଇଥାନ୍ତା କେବେ? ତୁ ହେଉଛୁ ଖରାପ ଚରିତ୍ର ଝିଅ। ତୁ ଦେଖି 10,000 କେ ସବସ୍କ୍ରାଇବର ବଢ଼େଇଲୁ। ମୋତେ ଭିଡ଼ିଓରେ ଭଲ ପାଉନାହାନ୍ତି, ତୋତେ ବେଶୀ ଭଲ ପାଉଛନ୍ତି। ତମକୁ ଲାଜ ନାହିଁ? ପୁଡ଼ା ମୁଇଁ ବି ଭିଡ଼ିଓ କରିବିନି, ତୁ ଭିଡ଼ିଓ କର, ତୁ ଭିଡ଼ିଓ କରି ଦେଖ, ତୁ ଭିଡ଼ିଓ କରି ଦେଖ। ମୋ ଭିଡ଼ିଓ ଦେଖିବୁନି। ତୋ ଦେହରେ ଯଦି ରକ୍ତ ଅଛି, ମୋ ଭିଡ଼ିଓ ଦେଖିବୁନି। ମୁଁ ତୋ ପାଇଁ ଭିଡ଼ିଓ କରୁନି, ମୋର ଯେଉଁମାନେ ସବସ୍କ୍ରାଇବର ଭାଇ ଭଉଣୀମାନେ ଭଲ ପାଉଛନ୍ତି, ମୁଁ ତାଙ୍କ ପାଇଁ ହିଁ ଭିଡ଼ିଓ କରୁଛି, ବୁଝିପାରିଲୁ? ଚିହ୍ନିଛୁ ମୋତେ? ତୋ ଭଳି ଭିଡ଼ିଓ, ତୋ ଭଳି ଚରିତ୍ରବାନ ଝିଅ ମୋ ଭିଡ଼ିଓ ଦେଖିବନି। ଯେଉଁମାନେ ଭଲ ଝିଅ ମୋ ଭିଡ଼ିଓ ଦେଖିବେ। ତୋତେ ମୁଁ କହୁନି ତ ମୋ ଭିଡ଼ିଓ ଦେଖିବା ପାଇଁ। ମୋ ଇଚ୍ଛା ହେଲା ମୁଁ ଭିଡ଼ିଓ କରିବି। ମୁଁ ସୋସିଆଲ ମିଡ଼ିଆରେ ମୋର ମୁଁ ଦେଖେଇଲି, ମୋର ଯେତେ ସବୁ ଭ୍ଲଗ ସେୟାର, ମୋତେ ଯିଏ ଭଲ କମେଣ୍ଟ ଦେଉଛି ମୁଁ ତାଙ୍କମାନଙ୍କର ଦେଖେଇଲି। ତୋତେ କିଆଁ ଲାଜ ଲାଗୁଛି? ତୋତେ ଯଦି ଲାଜ ଲାଗୁଛି, ଯାଉନୁ ମରୁନୁ, ଗୋଟେ ମିନିଟିଆ ବିଷ ଖାଇ ମରିବୁ, ବୁଝିପାରିଲୁ? ଆଉ କ'ଣ କହିବି ତୋତେ, ଏତିକି ଦରକାର। ମୁଁ ଗଭର୍ଣ୍ଣର ଘର ଝିଅ ନାହିଁ, ତୁ ବେଶୀ ଗଭର୍ଣ୍ଣର ଘର ଝିଅ। ଆବେ, ଆମ ଫ୍ୟାମିଲି ବିଷୟରେ ତୁ କ'ଣ ପାଇଁ ଜାଣିଛୁ? ତୁ ଆମ ରିଲେଟିଭ୍ ନା କ'ଣ? ଆମ ଫ୍ୟାମିଲିରେ କ'ଣ ଷ୍ଟାଟସ୍, ହାଇ କ୍ୱାଲିଟି ତୁ ଜାଣିଛୁ? ତୁ ଶୁଣିଲେ ତୋ ମୁଣ୍ଡ ଖରାପ ହେଇଯିବ। ଚିହ୍ନିଛୁ ଆମର କେତେ ମାସକୁ ଦରମା ଆସୁଛି? ଚିହ୍ନିଛୁ?
3 ଲକ୍ଷ ପ୍ଲସ୍। ତୁ କ'ଣ ଭାବିଛୁ ବେ? ଆମର ସମସ୍ତେ ଚାକିରି, କେହି ଘରେ ବସିନାହାନ୍ତି, ବୁଝିପାରିଲୁ? ମୋ ବାପା, ମୋ ତିନି ଭାଇ ଆଉ ମୁଁ, ଆମ ଘରେ କେହି ବସିବା ନାହିଁ। ସମସ୍ତେ ଖଟୁଛନ୍ତି, ସମସ୍ତେ ଚାକିରି କରନ୍ତି। ଇନକମ୍ କ'ଣ ଗଭର୍ଣ୍ଣର ଘରେ ମୁଁ ଝିଅ, ଆମ ଘରର ଚାକର ହେବାକୁ ତୁ ଯୋଗ୍ୟ ନାହିଁ। ଆସିବୁ ତ ଆମ ଘରେ ଚାକର ହବୁ, ଆମର ବାସନ ମାଜିବୁ, ଝାଡ଼ୁ କରିବୁ, ଲୁଗା ଧୋଇବୁ, ବୁଝିପାରିଲୁ? ତୁ କ'ଣ ବେ ଭାବିଛୁ ମୋତେ? କ'ଣ ଭାବିଛୁ? ନିରୀହ ଦେଖିଛୁ ବେ? ମୁଁ ଗଭର୍ଣ୍ଣର ଘର ଝିଅ ନାହିଁ। ଆମର ହାଇ କ୍ୱାଲିଟି କ'ଣ? ମୁଁ ଘର ଟୁର୍ ଆଣିବି, ତୁ ଦେଖିବୁ। ଆମ ଘର ଦେଖିଲେ ଚମକି ପଡ଼ିବୁ। ଆମର ତିନି ତିନିଟା କୋଠା, ବୁଝିଲୁ? ଗୋଟେ ନାହିଁ। ତୁ କ'ଣ ଫୁଟାଣି ମାରୁଛୁ? ଗଭର୍ଣ୍ଣର ମୋ ଘର ଝିଅ ନାହିଁ, ତୁ ବି ଆସି କଲେକ୍ଟର ଝିଅଟା ନା। ତମକୁ ଲାଜ ନାହିଁ? ଅଲାଜୁକି ନିର୍ଲଜି ଭେସିଡ଼ିଆଣି। ମୋ ଭିଡ଼ିଓ ଦେଖିବୁନି? ତୋ ମୁହଁରେ ଯଦି କୁକୁର ରକ୍ତ ବହୁଥିବ ତାହେଲେ ମୋ ଭିଡ଼ିଓ ଦେଖିବୁ। ଯଦି ମଣିଷ ରକ୍ତ ବହୁଥିବ ତ ଭିଡ଼ିଓ ମୋର ଦେଖିବୁ, ସ୍କିପ୍ କରି ପଳେଇବୁ ବେ। ମୋତେ ଖରାପ କମେଣ୍ଟ ଦେବୁନି, ବୁଝିପାରିଲୁ? ବେଶୀ ବକ ବକ ହେଉଛି। ଚାଲନ୍ତୁ ସାଙ୍ଗମାନେ, ବହୁତ କହିଦେଲି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଭଲ ପାଇବେ, ସପୋର୍ଟ କରିବେ। ଚାଲନ୍ତୁ ଭିଡ଼ିଓଟି ରଖିବା। ପୁଣି ଆଉ ଗୋଟିଏ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। ରହୁଛି।